ଆପଣମାନଙ୍କୁ ସ୍ୱାଗତ। ଉପାର୍ଜନ, କର୍ମ ଦୁଇଟି ଯାକ ଏକା କଥା। ମଣିଷ କର୍ମ କରେ କିଛି ଉପାର୍ଜନ ପାଇଁ, ମଣିଷ କର୍ମ କରେ ବଞ୍ଚିବା ପାଇଁ, ମଣିଷ କର୍ମ କରେ ପେଟ ଚାଖଣ୍ଡକ ପାଇଁ। କିନ୍ତୁ ଯେତେବେଳେ ମଣିଷର କର୍ମ କୁକର୍ମରେ ପରିଣତ ହୁଏ ଉପାର୍ଜନ ପାଇଁ, ସେତେବେଳେ ସେ ଜନମାନସରେ ନିନ୍ଦିତ ହୁଏ, ଭର୍ତ୍ସିତ ହୁଏ, ଅପମାନିତ ହୁଏ ଏବଂ ଯେଉଁମାନଙ୍କ ପାଇଁ ସେ ଉପାର୍ଜନ କରୁଥାଏ, ସେମାନେ ବି ସେ ସମୟରେ ତାଠୁ ମୁହଁ ଫେରେଇ ନିଅନ୍ତି, ନଚିହ୍ନିବାର ଅଭିନୟ କରନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ମହର୍ଷି ବାଲ୍ମୀକି, ପୂର୍ବଜନ୍ମ ବା ପୂର୍ବ ପର୍ଯ୍ୟାୟ ଯଶୁରତ୍ନାକର। ବିଚାର ଆପଣଙ୍କର ଯେ ଯଶୁରତ୍ନାଙ୍କର ହେଇ ଜୀବନ କାଟିବା ନା ବାଲ୍ମୀକି ହେଇ ସୁନ୍ଦର ଜୀବନ ଯାପନ କରି ରାମାୟଣ ଭଳି ମହାଗ୍ରନ୍ଥ ରଚନା କରିବା। ଏହି ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା କାର୍ଯ୍ୟକ୍ରମ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 4/11/2018, ରବିବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ। ଆଜି କନ୍ୟା ରାଶିରେ ଚନ୍ଦ୍ରମାଙ୍କର ବାସ ଅହୋରାତ୍ର ରହିବ। ତିଥି ହେଉଛନ୍ତି ଦ୍ୱାଦଶୀ, ରାତି 1:24 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି। ଆଜିର ରାହୁକାଳର ସମୟ ଦିନ 3:43ରୁ 5:07। ଯେଉଁ ସମୟ ଭିତରେ ଆପଣ ଶୁଭ କାମ କିଛି କରିବେନି। ଆଜିର ଶୁଭ ସମୟ 6:37ରୁ 8:52 ଭିତରେ ଏବଂ 12:54ରୁ 2:52 ଭିତରେ। ତା ଭିତରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ଆଜି ଘାତଚନ୍ଦ୍ର ବୃଷ ରାଶି ପାଇଁ, ଘାତବାର ମେଷ ରାଶି ପାଇଁ। ରାଶିମାନଙ୍କ ଭିତରେ ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଜାଣିନେବା। କର୍କଟ ରାଶିରେ ରାହୁ, କନ୍ୟା ରାଶିରେ ଚନ୍ଦ୍ର, ତୁଳା ରାଶିରେ ରବି ଆଉ ଶୁକ୍ର, ବିଛା ରାଶିରେ ବୁଧ ଆଉ ବୃହସ୍ପତି, ଧନୁ ରାଶିରେ ଶନି ଏବଂ ମକର ରାଶିରେ କେତୁ ମଙ୍ଗଳଙ୍କର ଅବସ୍ଥାନ ଏକତ୍ର ରହୁଛନ୍ତି। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା, କ'ଣ କହୁଛନ୍ତି ଟ୍ୟାରୋଟ ଏବଂ ଗୋଚର ବିଚାର ମତରେ। ପ୍ରଥମେ ମେଷ ରାଶି ସମ୍ପର୍କରେ ଜାଣିନେବା। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି Seven of Swords। Seven of Swords ଏବଂ ଆପଣଙ୍କ ପାଇଁ କନ୍ୟାଚନ୍ଦ୍ର। ସେଭେନ୍ ଅଫ୍ ସୋର୍ସ ସବୁବେଳେ ଆଫ୍ଟର ଗୋଟେ କାମ କରିବାର ଶେଷ ପରିଣତିର କଥା କହିଥାଏ, କିଛି କାର୍ଯ୍ୟରେ ବିଜୟ ଲାଭର କଥା କହିଥାଏ। କିନ୍ତୁ କିଛି କାର୍ଯ୍ୟରେ ବିଜୟ ଲାଭର କଥା ଯେତେବେଳେ ଏଇ କାର୍ଡ଼ଟି କହିଥାଏ, ସେତେବେଳେ କ'ଣ କରେ ନା ନିଜର ଅବସ୍ଥିତି, ନିଜର କାର୍ଯ୍ୟ ପ୍ରଣାଳୀକୁ ଯତ୍ନବାନ ହେଇକି ସମାପନ କରିବା ଦରକାର। ସେଭେନ୍ ଅଫ୍ ସୋର୍ସ ଗୋଟେ ସିମ୍ବଲାଇଜ କରେ ନିଜ କର୍ମକ୍ଷେତ୍ରର ଦକ୍ଷତା ସମ୍ପର୍କରେ। ଆଜି ଆପଣ ପୁରା ଦକ୍ଷତାର ସହ କୌଣସି କାର୍ଯ୍ୟକୁ ସମାପନ କରିବେ। ଗୋଟେ ନୂତନ ଉର୍ଜା, ଗୋଟେ ସମ୍ପୂର୍ଣ୍ଣ ଉର୍ଜା ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55%। ପାରିବାରିକ ଜୀବନ ସାମାନ୍ୟ ଅଶାନ୍ତିରେ ରହିବ। ସ୍ୱାସ୍ଥ୍ୟରେ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ଆଉ ରୋମାନ୍ସ ଦିନଟାର ଆଭଏଡ୍ କରିବା ନିତ୍ୟାନ୍ତ ଭାବରେ ଜରୁରୀ ଆପଣଙ୍କ ପାଇଁ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ବିଶେଷ ଭାବରେ ମନୋନିଯୋଗ କରିବା ଦରକାର। ଏବେ ବୃଷ ରାଶି ସମ୍ପର୍କରେ ଜାଣିବା, କ'ଣ କହୁଛନ୍ତି ଟ୍ୟାରୋଟ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି Eight of Coins। Eight of Coins ସବୁବେଳେ ଗୋଟେ ଅର୍ଥ ଚିନ୍ତାର କଥା କହିଥାଏ। କିଛି ଗୋଟେ କାର୍ଯ୍ୟ ପାଇଁ ଆପଣ ବାରମ୍ବାର ବାରମ୍ବାର ଅର୍ଥ ଚିନ୍ତାରେ ବ୍ୟସ୍ତ ଓ ବିବ୍ରତ ଥିବେ ଏବଂ କାହାଠୁ ଆପଣ ପାଇବା ପାଇଁ ଇଚ୍ଛା କରିବେ କିଛି ଅର୍ଥ। ସବୁଠୁ ବଡ଼ କଥା ହେଲା, ଏଇ କାର୍ଡ଼ ଯେତେବେଳେ ଶୋ କରିଥାଏ, ସେତେବେଳେ ଆପଣଙ୍କ ସର୍ଭାଇଭର କାପାସିଟିର କଥା ମଧ୍ୟ କହିଥାଏ। ଅର୍ଥାତ୍ ଆପଣ ଆଜି କୌଣସି ଏକ କାର୍ଯ୍ୟ ପାଇଁ ବିଗତ ଦିନର ଅର୍ଥ ଚିନ୍ତା ଆଜିର ଦିନରେ ଉଭେଇଯିବ ଏବଂ ଅର୍ଥ ବାଧକ ସାଜିଥିବା କାର୍ଯ୍ୟଟି ଆଜିର ଦିନରେ ଆଉ ଥରେ ତ୍ୱରାନ୍ୱିତ ହେଇକି ଚାଲିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଲଭ୍ ଓ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେନି। ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କଏନ୍ସ। ଅବସର ଆଜି ଆପଣଙ୍କ ମୁଣ୍ଡ ପାଖ ଦେଇକି ପଳେଇବ, ଆପଣ ତାହାକୁ ଚିହ୍ନି ପାରିବେନି କି ଜାଣିପାରିବେନି। ଅର୍ଥାତ୍ ଆପଣଙ୍କୁ କେହି ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବ, ଆପଣ ତାକୁ ବେଖାତିର କରିପାରନ୍ତି। କାହାରି ବି ସାହାଯ୍ୟ, କାହାରି ବି ସହଯୋଗ, କାହାରି ବି ହେଲ୍ପକୁ ଆଜି ପାଦରେ ଆଡ଼େଇ ଦିଅନ୍ତୁ ନାହିଁ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ ବି ଅଧିକ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶି ସମ୍ପର୍କରେ ଜାଣିବାର ସମୟ। କର୍କଟ ରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ଼ ଦେଖିନେବା। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କଏନ୍ସ। ଆଜି ଏକ ନୂତନ କର୍ମ ନିଯୁକ୍ତି, ଏକ ନୂତନ କର୍ମପନ୍ଥା, ବ୍ୟବସାୟରେ ଉନ୍ନତି ଏବଂ ବନ୍ଧୁ ବାନ୍ଧବ, ରିଲେଟିଭ ଏବଂ ନିଜର ସହଯୋଗୀମାନଙ୍କର ଆପଣଙ୍କ ପ୍ରତି ବ୍ୟବହାର ଆପଣଙ୍କୁ ଅଭିଭୂତ କରାଇବ। ଏକ ଉର୍ଜାମୟ ଦିନଟି ଈଶ୍ୱର ଆପଣଙ୍କୁ ଆଜି ଗିଫ୍ଟ ରୂପେ ପ୍ରଦାନ କରିବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତା କିଛି ବି ଆବଶ୍ୟକତା ଆପଣଙ୍କ ପାଇଁ ନାହିଁ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ କିନ୍ତୁ ଆପଣ କରିପାରିବେନି। ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଫୁଲ୍ କାର୍ଡ଼। ଦ ଫୁଲ୍ ସବୁବେଳେ ଗୋଟେ ଗେମ୍ ଚେଞ୍ଜ ବା ଗେମ୍ ଚେଞ୍ଜର କଥା କହିଥାଏ। ଲାଇଫ୍ର ଗୋଟେ you ଟର୍ନର କଥା ସବୁବେଳେ ଦ ଫୁଲ୍ କହିଥାଏ। ଆଜି ଗୋଟେ ହାପି ଡେ ଆପଣଙ୍କ ପାଇଁ ଈଶ୍ୱର ଗିଫ୍ଟ ଦେବେ। ଆଜି ନିର୍ଦ୍ଦିଷ୍ଟ ଦିଗରୁ ଆପଣ ଧନ ପ୍ରାପ୍ତି କରିବେ। ଆଜି ଓଭର କନଫିଡେଣ୍ଟ ମୋଟେ ବି ହେବେନି। ଆଜି ଅଧିକ ଡ୍ରିମ୍ ୱାର୍ଲଡକୁ ବି ଆପଣ ଯିବେନି। ପ୍ରତ୍ୟକ୍ଷ ଜୀବନ ଭିତରେ ଆଜି ବଞ୍ଚିବାର ଗୋଟେ ଇଚ୍ଛା ଆପଣ ଆଜି ରଖିବେ। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଆପଣ ବିଦେଶ ଯାତ୍ରାର ସମ୍ଭାବନା ମଧ୍ୟ ଦେଖାଦେଇପାରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଭାଗ୍ୟ ରହିବ 55%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ମୋଟେ ବି ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ପାଇଁ କିନ୍ତୁ ଦିନଟିର ଉପଯୋଗ ଆପଣ କରିପାରିବେନି। ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବାର ସମୟ। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି Five of Swords। Five of Swords ସବୁବେଳେ ପଜିଟିଭ କଥା ହିଁ କହିଥାଏ, ନେଗେଟିଭ କଥା ଫାଇଭ୍ ଅଫ୍ ସୋର୍ସ କହିନଥାଏ। ଅନ୍ତଃକରଣରେ କିଛି ବିବାଦର ଅନ୍ତ ଘଟିବ। ନିଜ ନିଜ ଭିତରେ, ପାରିବାରିକ ଜୀବନରେ, ବନ୍ଧୁ ଭିତରେ ବା ନିଜ ରିଲେସନସିପ୍ ଭିତରେ ଥିବା କିଛି ବିବାଦ ଆଜି ଆପଣା ଛାଇ ଅନ୍ତ ଘଟିବ, ଯେଉଁଥିପାଇଁ ଆପଣ ଖୁସି ରହିବେ। ଅନ୍ୟମାନେ ଆପଣଙ୍କ ପ୍ରତି ଡେଡିକେଟ୍ ହେବେ ବା ଆପଣଙ୍କ ପାଖରେ ହାତ ଟେକିଦେବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 55%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ୍ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ତୁଳା ରାଶି ସମ୍ପର୍କରେ ଜାଣିବାର ସମୟ। ତୁଳା ରାଶି ପାଇଁ ଦେଖିବା କ'ଣ କାର୍ଡ଼ ଶୋ କରୁଛନ୍ତି। ତୁଳା ରାଶି ପାଇଁ ଶୋ କରୁଛନ୍ତି card the High Priestess। The High Priestess ଏବଂ ଆପଣଙ୍କର ଏମିତିରେ ଦ୍ୱାଦଶ ଚନ୍ଦ୍ର। ଦ ହାଇ ପ୍ରିଏଷ୍ଟ କାର୍ଡ଼ ସବୁବେଳେ କହିଥାଏ ଯେ ଆପଣ ଆଜି ଅନେକ କିଛି କଥା ଦେଖିକରି ନୀରବ ରହିବେ। ଆଜି ସ୍ଥବିର ରହିବେ ଆପଣ ଏବଂ ଆପଣ ଦୁଃଖ ଏବଂ ସୁଖକୁ ଉଭୟକୁ ନିକିତିରେ ବା ନିଜ ମାନସପଟରେ ସାଇତି ରଖିବାକୁ ଚେଷ୍ଟା କରିବେ। ନା ଦୁଃଖରେ ଆପଣ ବେଶୀ ବ୍ୟଥିତ ହେବେ, ନା ସୁଖରେ ଆପଣ ବେଶୀ ଉଲ୍ଲାସିତ ହେବେ। ଆଜିର ଦିନରେ ଆପଣ କିଛି ବି ଡିସିସନ୍ ନେଇପାରିବେନି। ପ୍ରତ୍ୟେକ ଡିସିସନ୍ ଆପଣଙ୍କ ପାଇଁ ଓଜନଦାର ହେବ ବା ଆପଣଙ୍କ ପାଇଁ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିବ ଯେ କେଉଁଟାକୁ ଆପଣ ନିଷ୍ପତ୍ତି ନେବା ଠିକ୍ ଅଛି। କର୍ମ ଜୀବନ ସମ୍ପର୍କିତ କିମ୍ବା ଫାଇନାନ୍ସିଆଲ ଡିସିସନ୍ ଆଜିର ଦିନରେ ଆପଣ ନିଅନ୍ତୁ ନାହିଁ ବା ଲାଇଫକୁ ନେଇକି ମଧ୍ୟ କିଛି ଡିସିସନ୍ ଆଜିର ଦିନରେ ନିଅନ୍ତୁ ନାହିଁ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଆଜିର ଦିନରେ ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିପାରେ, ଆର୍ଥିକ ସ୍ଥିତି ଉପରେ ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି ଏବଂ ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ ମୋଟେ ବି କରିବେନି। ଏବେ ବିଛା ରାଶି ସମ୍ପର୍କରେ ଜାଣିବା ସମୟ। ବିଛା ରାଶି ପାଇଁ ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ବିଛା ରାଶି ପାଇଁ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ, ଏକାଦଶ ଚନ୍ଦ୍ର। ଆଜି ପ୍ରତିଟି ଆଶା ଆପଣଙ୍କର ପୂର୍ଣ୍ଣ ହେବ। କିଛି ଗୋଟେ ରିଲେସନସିପ୍ ତିଆରି ହେବ ଆଉ ତାହା ଉଜ୍ଜୀବିତ ବି ହେବ ଏବଂ ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ସେମାନଙ୍କ ପାଇଁ ବିବାହର ଏକ ସୁଯୋଗ ଈଶ୍ୱର ପ୍ରଦାନ କରିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟ ସଚେତନତା ବିଲକୁଲ ବି ଆବଶ୍ୟକତା ଆପଣଙ୍କ ପାଇଁ ନାହିଁ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ଧନୁରାଶି ସମ୍ପର୍କରେ ଜାଣିବା ସମୟ। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଡେଭିଲ୍ କାର୍ଡ଼। ପତି ପତ୍ନୀଙ୍କ ଭିତରେ ଆଜି ତୃତୀୟ ଲୋକର ଆବିର୍ଭାବ ଆପଣଙ୍କୁ ବ୍ୟଥିତ କରିବ। ଆପଣ ଦୁଇ ଜଣଙ୍କ ଭିତରେ, ଆପଣଙ୍କ ଭିତରେ, ଆପଣଙ୍କ ସହିତ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଅନ୍ୟ କେହି ଆଜି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ତିଆରି କରିବାକୁ ଚେଷ୍ଟା କରିପାରେ, କିମ୍ବା ଆପଣଙ୍କ ଅନ୍ତରଙ୍ଗତା ବନ୍ଧୁତା ଭିତରେ, ଫ୍ରେଣ୍ଡସିପ୍ ଭିତରେ କେହି ଆଜି ବ୍ୟାଘାତ ସୃଷ୍ଟି କରିପାରେ। ଟିକେ କେୟାରଫୁଲ୍ ରହିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 40%। ଆଜିର ଦିନରେ ପାରିବାରିକ ଜୀବନ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଭଲ ରହିଲେ ବି ଦ୍ୱନ୍ଦ୍ୱାତ୍ମକ ରହିବ। ଲଭ ରୋମାନ୍ସଠୁ ଟିକେ ଦୂରେଇ ରହିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିପାରିବେ। ଏବେ ମକର ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା ମକର ରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ଼। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। ଆଜି ଗୋଟେ ଡ୍ରିମ୍ ୱାର୍ଲଡ ଭିତରୁ ଆପଣ ବାହାରି ଆସିବେ। ଆଜି କିଛି ଗୋଟେ ସ୍ୱପ୍ନ ଆପଣଙ୍କୁ ଦେଖିବାକୁ ହଠାତ୍ ବନ୍ଦ କରିବାକୁ ପଡ଼ିବ। ଇଚ୍ଛା ନଥାଇ ବି କିଛି କାମକୁ ଆପଣଙ୍କୁ ଅବସର ନେବାକୁ ପଡ଼ିବ ବା ସେ କାମଟିକୁ ମାଇଣ୍ଡରୁ ହଟେଇ ଦେବାକୁ ପଡ଼ିବ, ଯାହା ଅନ୍ୟମାନଙ୍କର କ୍ଷତି କରୁଥିବ ବୋଲି ଆପଣଙ୍କୁ ବୋଧ ହେବ। ଅର୍ଥାତ୍ ଅଭିଭାବକଙ୍କ କଥାରେ ଆପଣ କିଛି ରିଲେସନସିପକୁ ଆଜି ବ୍ୟାହତ ନେଇଯିବେ ବା କିଛି ରିଲେସନସିପକୁ ଆଜି ଛାଡ଼ିଦେବାର ନିଷ୍ପତ୍ତି ନେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ଅଙ୍କ ରହିବେ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟ ପରିମାଣ କମ୍ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ମୋଟେ ବି କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣିବାର ସମୟ। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍ ଏବଂ 10th ହାଉସ୍ର ପ୍ରଭାବ। ଆଜି କ'ଣ ଗୋଟେ ନୂଆ ଆପଣଙ୍କ ସହିତ ବିଗିନିଂ ହେବାର ସମ୍ଭାବନା ଅଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ନୂଆ ନୂଆ କରି ଜବ୍ ପାଇଁ ଟ୍ରାଏ କରୁଛନ୍ତି, ସେମାନେ ଆଜି ନିଜ ନୂତନ କର୍ମ ନିଯୁକ୍ତି ପାଇବାରେ ସଫଳ ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ଏନର୍ଜେଟିକ୍ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଲକ୍ଜରିୟସ୍ ବି ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ବିଲକୁଲ ବି ଆବଶ୍ୟକତା ନାହିଁ। ଏବେ ମୀନ ରାଶି ସମ୍ପର୍କରେ ଜାଣିବା। ଦେଖିବା ମୀନ ରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ଼। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ସନ୍। ପ୍ରତିଟି କାମକୁ ଆପଣ ଆଜି ସମ୍ପନ୍ନ କରିବେ। ଅନ୍ୟମାନେ ଆପଣଙ୍କୁ ଶ୍ରଦ୍ଧା କରିବେ, ସମ୍ମାନ କରିବେ, ବିଶ୍ୱାସ କରିବେ। ଆଜି ଲୋକଲୋଚନରେ ଆପଣ ପ୍ରଶଂସାର ଶିକାର ହେବେ। ଆଜିଠୁ ଏକ ନୂତନ ଆରମ୍ଭ ବା ନୂତନ ରାସ୍ତା ଆପଣଙ୍କ ପାଇଁ ତିଆରି ହେବ। ବିଦ୍ୟାର୍ଥୀମାନେ ଏବଂ ଜ୍ଞାନୀ ଗୁଣୀ କ୍ରିଏଟିଭିଟି ଲାଇନରେ କାମ କରୁଥିବା ବ୍ୟକ୍ତିମାନେ ଆଜି ବିଶେଷ ଭାବରେ ଗୋଟେ ଆନନ୍ଦର ଅବସର ପାଇବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ। ଆଗକୁ ଆସୁଛି ଧନତ୍ରୟୋଦଶୀ, ଆସନ୍ତାକାଲି ପଡ଼ିବେ ଏବଂ ତାପରେ ଆସୁଛନ୍ତି ଦୀପାବଳି। ଏବେ ଲକ୍ଷ୍ମୀଙ୍କର ମାସ ଚାଲିଛନ୍ତି। ଆଜି ଗୋଟେ ଛୋଟିଆ ପ୍ରତିକାରଟି ଆପଣ କରନ୍ତୁ। ଆପଣ ଦୁଇଟି କଉଡ଼ି ନିଅନ୍ତୁ। ଦୁଇଟି ଯାକ କଉଡ଼ି ଆପଣ ମା ଲକ୍ଷ୍ମୀଙ୍କ ପାଦ ତଳେ ଛୁଆଇଁ ଦିଅନ୍ତୁ। ଗୋଟିଏ କଉଡ଼ି ସେଇଠି ଛାଡ଼ି ଦେଇ ପଳେଇ ଆସନ୍ତୁ ବା ଆଣିକିରି ପାଣିରେ ବିସର୍ଜନ କରିଦିଅନ୍ତୁ। ଆଉ ଗୋଟିଏ କଉଡ଼ି ଆପଣ ନିଜ ପର୍ସରେ କିମ୍ବା ଟ୍ରେଜେରୀରେ ସୁରକ୍ଷିତ ରଖନ୍ତୁ। ଦେଖିବେ, ତାହା ଆପଣଙ୍କ ଟ୍ରେଜେରୀ କିମ୍ବା ପର୍ସକୁ କେବେ ବି ଖାଲି ହେବାକୁ ଦେବନି। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଦେଖା ହେବ ଆସନ୍ତାକାଲି ରାଶିଫଳର ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।